ଗୁହାଳରେ ପଶି କିଲବିଲ କରି ଗାଈକୁ ଖାଇଗଲା ବାଘ। ସକାଳୁ ମାଲିକ ଦେଖିବା ବେଳକୁ ଗାଈ ବାନ୍ଧିଥିବା ଜାଗାରେ ରକ୍ତ ଜୁଡୁବୁଡୁ, ଖାଲି କିଛି ଖଣ୍ଡ ହାଡ଼ ପଡ଼ିଛି। ଗୁହାଳ ସାରା ଖାଲି ବାଘର ପାଦଚିହ୍ନ। ସେଦିନ ଗାଈକୁ ବାଘ ଖାଇବା ପରେ ମାଲିକ ଶପଥ କରିଥିଲେ, ଯେଉଁଦିନ ସେ ବାଘକୁ ମାରିବି ସେଇଦିନ ଯାଇ ଶାନ୍ତିରେ ନିଶ୍ୱାସ ମାରିବି। ବାଘକୁ ମାରିବାକୁ ପ୍ରସ୍ତୁତ ହେଲା ପ୍ଲାନ୍। କିଛି ମାଂସ ଭିତରେ କୀଟନାଶକ ପୂରାଇ ଗୁହାଳରେ ରଖିଦେଲେ ମାଲିକ। ରାତିରେ ମାଂସ ଗନ୍ଧରେ ବାଘ ପୁଣି ପଶିଲା ଗୁହାଳରେ। ହେଲେ ସେଇ ମାଂସ ଲୋଭ ଶେଷରେ ତା ଜୀବନ ନେଇଗଲା। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ଟିକାବାଲି ବନାଞ୍ଚଳର ଚକାପାଦ ଅଞ୍ଚଳରୁ ଗୋଟିଏ କଲରା ପତରିଆ ବାଘ ଚମଡ଼ା ସହିତ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ବନ ବିଭାଗ କର୍ମଚାରୀ। ଚକାପାଦ ଥାନା ରିଗିବାଡ଼ି ଗାଁର ପଙ୍କଜ କହରଙ୍କୁ ଅଟକ ରଖାଯାଇଛି। ତାଠାରୁ ବାଘ ଚମଡ଼ା ସହିତ ଗୋଟିଏ ବ୍ୟାଗ୍ ଏବଂ ମୋବାଇଲଟିଏ ମଧ୍ୟ ଜବତ ହୋଇଛି। ଫୁଲବାଣୀ ଏସ୍ସିଏଫ୍ଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଗତବର୍ଷ ମେ ମାସ 15 ତାରିଖରେ କଲରାପତରିଆ ବାଘ ଅଟକ ଥିବା ବ୍ୟକ୍ତିଙ୍କ ଗାଈ ଗୁହାଳରେ ପଶି ଗୋଟିଏ ଗାଈକୁ ମାରିଦେଇଥିଲା। ତାପରେ ସେ ବାଘକୁ ଯେମିତି ହେଲେ ମାରିଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ତା ପରଦିନ ଗୁହାଳରେ କିଛି ମାଂସ ସହିତ କୀଟନାଶକ ମିଶାଇ ରଖିଦେଇଥିଲେ। ବାଘଟି ପୁଣି ଗୁହାଳକୁ ଆସି ସେହି କୀଟନାଶକ ମିଶା ମାଂସ ଖାଇଥିଲା ଏବଂ ଗୁହାଳଠାରୁ କିଛି ଦୂରକୁ ଯାଇ ମୃତ୍ୟୁବରଣ କରିଥିଲା। ତାପରେ ପଙ୍କଜଙ୍କର ଜଣେ ସମ୍ପର୍କୀୟ ବାଘର ଚମଡ଼ା ବାହାର କରିବା ସହିତ ବାଘର ମାଂସ ହାଡ଼କୁ କେଉଁ ବୃତ୍ତଙ୍କ ସଂରକ୍ଷିତ ଜଙ୍ଗଲରେ ପୋତି ଦେଇଥିଲେ। ଏହି ଖବର ଚାରିଆଡ଼େ ପ୍ରଚାର ହେବା ପରେ ବନ ବିଭାଗର କର୍ମଚାରୀମାନେ ବାଘ ଚମଡ଼ା ସହିତ ପଙ୍କଜକୁ ଗିରଫ କରିଛନ୍ତି। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।